Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ରହିଛି daily routine for a housewife. Housewife ମାନଙ୍କ ପାଇଁ ଯେଉଁ ଡେଲି ରୁଟିନ୍, ସେଇ ସବୁ ସେଣ୍ଟେନ୍ସ ଗୁଡ଼ିକ ଆଜିର ଭିଡ଼ିଓ ରହିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, I get up at 6 o'clock in the morning. I get up at 6 o'clock in the morning. ମୁଁ ସକାଳ 6ଟାରେ ଉଠେ। I get up at 6 o'clock in the morning. ମୁଁ ସକାଳ 6ଟାରେ ଉଠେ। ଆପଣ ଯେତେବେଳେ ଉଠନ୍ତି ଆପଣ ମେନସନ୍ କରିପାରିବେ। After that I brush my teeth and take a shower. After that I brush my teeth and take a shower. ତାପରେ ମୁଁ ଦାନ୍ତ ଘଷେ ଏବଂ ଗାଧାଏ। After that I brush my teeth and take a shower. ଆପଣ ଯାହା ବି କରନ୍ତି ଏଠି ମେନସନ୍ କରିପାରିବେ। I put on a bit of makeup. I put on a bit of makeup. ମୁଁ ଅଳ୍ପ ଟିକେ ମେକଅପ୍ ନିଏ। ଅଳ୍ପ ଟିକେ, ବିଟ୍ ଅଫ୍ ମାନେ ଅଳ୍ପ ଟିକେ ମେକଅପ୍ ନିଏ। I put on a bit of makeup. ମୁଁ ଅଳ୍ପ ଟିକେ ମେକଅପ୍ ନିଏ। Then I cook breakfast for my family. I cook breakfast for my family. ମୁଁ ମୋର ପରିବାର ପାଇଁ ଜଳଖିଆ ତିଆରି କରେ, ଯାହା ପ୍ରତିଦିନ ଆପଣ ସକାଳୁ କରନ୍ତି। ଫାଷ୍ଟ ହେଉଛି ଆମେ ବ୍ରେକଫାଷ୍ଟ ତିଆରି କରୁ, ସେଇଆକୁ ଆପଣ କହିପାରିବେ, I cook breakfast for my family. I go downstair and have my breakfast. I go downstair and have my breakfast. ଯଦି ଆପଣ ଉପର ଘରେ ରହୁଛନ୍ତି, ଉପର ମାହାଲାରେ ରହୁଛନ୍ତି, ତାହେଲେ ଏମିତି କହିପାରିବେ, ମୁଁ ଜଳଖିଆ କରିବା ପାଇଁ ତଳକୁ ଯାଏ। I go downstair and have my breakfast. ମୁଁ ଜଳଖିଆ କରିବା ପାଇଁ ତଳକୁ ଯାଏ। I read newspaper over breakfast. I read newspaper over breakfast. ମୁଁ ଜଳଖିଆ କରିବା ସମୟରେ ଖବରକାଗଜ ପଢ଼େ। I read newspaper over breakfast. ମୁଁ ଜଳଖିଆ କରିବା ସମୟରେ ଖବରକାଗଜ ପଢ଼େ। ପ୍ରାୟ ଲୋକଙ୍କର ଏଇ ହାବିଟ୍ ଥାଏ। ନେକ୍ସଟ ସେଣ୍ଟେନ୍ସ ହେଉଛି, I dress up my daughter and comb her hair. I dress up my daughter and comb her hair. ଆପଣଙ୍କ ଯଦି ପୁଅ କିମ୍ବା ଝିଅ ଅଛନ୍ତି, ଆପଣ ନିଶ୍ଚୟ ତାଙ୍କ ମୁଣ୍ଡ କୁଣ୍ଡଉଥିବେ ଏବଂ ତାଙ୍କୁ ପୋଷାକ ପିନ୍ଧେଇ ଦେଉଥିବେ। ସେଇଆକୁ ଆପଣ କହିପାରିବେ, ମୁଁ ମୋର ଝିଅକୁ ପୋଷାକ ପିନ୍ଧେଇ ଦିଏ ଏବଂ କେଶ କୁଣ୍ଡାଇ ଦିଏ। I dress up my daughter and comb her hair. I get to my office at 9 o'clock. ଯଦି ଆପଣ ଚାକିରି କରିଛନ୍ତି, କେଉଁଠି ଜବ୍ କରିଛନ୍ତି, ତାହେଲେ ଆପଣ ନିଶ୍ଚୟ ଅଫିସ୍ ଯାଉଥିବେ। ଆପଣ ଯେଉଁ ସମୟରେ ଅଫିସ୍ ଯାଆନ୍ତି ତାକୁ ମେନସନ୍ କରିପାରିବେ। I get to my office at 9 o'clock. ମୁଁ 9ଟା ବେଳେ ଅଫିସରେ ପହଞ୍ଚେ। ନେକ୍ସଟ ସେଣ୍ଟେନ୍ସ ହେଉଛି, I leave the office at 5 o'clock. I leave the office at 5 o'clock. ମୁଁ 5ଟାରେ ଅଫିସ୍ ଛାଡ଼େ। ଆପଣଙ୍କ ଯେଉଁ ଅଫିସ୍ ଛାଡ଼ିବା ସମୟ, ଆପଣଙ୍କ ଡ୍ୟୁଟି ସରିବା ସମୟକୁ ଆପଣ ମେନସନ୍ କରିପାରିବେ। I leave the office at 5 o'clock. ମୁଁ 5ଟାରେ ଅଫିସ୍ ଛାଡ଼େ। I pick up my daughter from the school. I pick up my daughter from the school. ଯଦି ଆପଣଙ୍କ ଝିଅ କିମ୍ବା ପୁଅକୁ ଆପଣ ସ୍କୁଲକୁ ଆଣିବାକୁ ଯାଆନ୍ତି, ତାହେଲେ ଆପଣ ଲେଖିପାରିବେ, କହିପାରିବେ, I pick up my daughter from the school. ମୁଁ ମୋର ଝିଅକୁ ସ୍କୁଲରୁ ଆଣେ। I pick up my daughter from the school. I buy some fruits and vegetables on way my home. I buy some fruits and vegetables on way my home. ମୁଁ ଘରକୁ ଯିବା ବାଟରେ କିଛି ଫଳ ଓ ପରିବା କିଣେ। I buy some fruits and vegetables on way my home. ଘରକୁ ଯିବା ବାଟରେ ମୁଁ ପରିବା କିଣେ। I buy some fruits and vegetable. I go to bed at 9 p.m. I go to bed at 9 p.m. ମୁଁ 9ଟା ବେଳେ ଶୋଇବାକୁ ଯାଏ। ଆପଣ ଯେଉଁ ସମୟରେ ଶୋଇବାକୁ ଯାଆନ୍ତି ବା ଶୁଅନ୍ତି, ସେଇ ସମୟଟାକୁ ଏଇଠି ମେନସନ୍ କରିପାରିବେ, କହିପାରିବେ, I go to bed at 10 p.m. I go to bed at 9 p.m.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ କୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.